ବରଗଡ଼ ଏସପିର ନିର୍ଦ୍ଦେଶରେ ସୋମବାର ସକାଳେ ଭୁବନେଶ୍ୱରନୁ ଆଉଥିବା ପିଙ୍କି ବସ୍ ନମ୍ବର OD 17 C 2555କେ police ଯାଞ୍ଚ କରିଥିଲେ। ଯାଞ୍ଚ ବେଲକେ ବସରେ ଛଅଟା ପେଟିରେ 798 ବୋତଲ କଫ୍ ସିରପ୍ ଜବତ ହେଇଛି। ବସ୍ କଣ୍ଡକ୍ଟର ସରୋଜ ସାହୁ ଇ ପେଟି ନେବାର ଜିମାରେ ଥିଲେ। ଇ ସବୁ କଫ୍ ସିରପ୍ ବସରେ ଭୁବନେଶ୍ୱରର ଫକୀର ଖାଁ ଲୋଡ୍ କରେଇଥିଲେ, ଯେନ୍ଟାକି ବରଗଡ଼ ପଦମପୁରର ସରୋଜ ବାଗର ପାଖକେ ଯାଉଥିଲା ବୋଲି ଜଣାପଡ଼ିଛି। ପୁଲିସ ପିଙ୍କି ବସ୍ କଣ୍ଡକ୍ଟର ସରୋଜ ସାହୁକେ ଗିରଫ କରି ପିଙ୍କି ବସ୍କେ ଜବତ କରିଥିବା ଜଣାପଡ଼ିଛି। ପଦମପୁର ପୋଲିସ ଆଜ ପ୍ରେସମିଟ୍ ଡାକି ଇ ଖବରଟା ଦେଇଛନ୍। ଶେଷକେ ଆସୁନ୍ ଦେଖମା ଇ ଘଟଣାକେ ନେଇକରି କାଣା କହିଲେ ପଦମପୁର ପୋଲିସ।
ଭବିଷ୍ୟତରେ ବି ବସ୍ ଆଉ ପବ୍ଲିକ କ୍ୟାରିୟର ଯଦି କୌଣସି ନିଶା ଭାବରେ ୟୁଜ୍ କରୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ବସ୍ରେ ଅନ୍ୟମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଦୁଇ ଜଣଙ୍କର ନାଁ ତ ଏବେ ତଦନ୍ତରୁ ଜଣାପଡ଼ିଯାଉଛି, ସେମାନଙ୍କୁ ଆପ୍ରିହେଣ୍ଡ କରାଯିବ। ଆଉ ଏଥିରେ ଅନ୍ୟ କେହି ବି ଯଦି ସଂଶ୍ଳିଷ୍ଟ ଥିବେ, ତାଙ୍କ ନାଁରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଖାପାଖି କେତେ ଲକ୍ଷ ଟଙ୍କାର ଏଇଟା କଫ୍ ସିରପ୍ ହେଇଥିବ?
ପାଖାପାଖି 2 ଲକ୍ଷ ଟଙ୍କା ଏହାର ମୂଲ୍ୟ ହୋଇଥିବ। ପଦମପୁରରେ ସରୋଜ ବାଗ ବୋଲି ଜଣେ ଲୋକ ମଗେଇଥିବା ଖବର ଅଛି। ଆଉ ସେ ନିଶ୍ଚୟ ଏଇଟା ପବ୍ଲିକରେ କଷ୍ଟମର ମାନଙ୍କୁ, ଯେଉଁମାନେ ନିଶାଖୋର ଲୋକଙ୍କୁ ବିକୁଥିବା ବୋଲି ସନ୍ଦେହ କରାଯାଉଛି। ଆମ ଟିମ୍ ତ ଅଲରେଡ଼ି କାର୍ଯ୍ୟ କରୁଛି ସେମାନଙ୍କୁ ଧରିବା ପାଇଁ। ଆଶା କରାଯାଉଛି ୱିଦିନ୍ ବହୁତ ଶୀଘ୍ର ତାଙ୍କୁ ଧରିଦେବ ବୋଲି ଆଶା ଲାଗୁଛି।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।